ଭଲ କର୍ମ କରିବା ପରେ ମଧ୍ୟ ଲୋକମାନେ ଆପଣଙ୍କର ଖରାପ କର୍ମର ହିଁ ମନେ ରଖିବେ। ଏଥିପାଇଁ ଲୋକ କ'ଣ କହିବେ ଏଥିରେ ଧ୍ୟାନ ଦିଅନ୍ତୁ ନାହିଁ, କେବଳ ଆପଣଙ୍କର କାମ କରନ୍ତୁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋର ଏହି ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି କାର୍ଯ୍ୟକ୍ରମ କନ୍ୟା ରାଶି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆଜି ଆମେ ଜାଣିବା କନ୍ୟା ରାଶି 2024 ଏପ୍ରିଲ ମାସଟି କିପରି ରହିବ। କନ୍ୟା ରାଶିର ମାସିକ ରାଶିଫଳ ଉପରେ ଆଲୋଚନା କରିବା। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଏପ୍ରିଲ ମାସଟି କିପରି ରହିବ ସମ୍ପୂର୍ଣ୍ଣ ଭାବରେ ଆମେ ସେହି ବିଷୟରେ ଆଲୋଚନା କରିବା। ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ସମ୍ପର୍କ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟ ଉପରେ ବିସ୍ତାର ଭାବରେ ଆଲୋଚନା କରିବା। ନବଗ୍ରହଙ୍କର ସ୍ଥିତି ମଧ୍ୟ ଦେଖିବା। ନବଗ୍ରହ କି ପ୍ରକାରର ଫଳ ଦେବାରେ ସକ୍ଷମ ହେବେ। ଶେଷରେ ଅଶୁଭତ୍ୱ ପ୍ରଦାନ କରୁଥିବା ଗ୍ରହମାନଙ୍କ ପାଇଁ କିଛି ବିଶେଷ ପ୍ରତିକାର ମଧ୍ୟ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଏହି କାର୍ଯ୍ୟକ୍ରମ, ଯାହାକି ଜନ୍ମ ରାଶି ଉପରେ ଆଧାରିତ। ଏପ୍ରିଲ ମାସ ଆରମ୍ଭରେ କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତି ବିଷୟରେ ସର୍ବପ୍ରଥମେ ଜାଣିବା। ଏହା ପୂର୍ବରୁ ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତ ସବୁଠୁ ପ୍ରଥମେ ଜାଣିବା ଏହି ଏପ୍ରିଲ ମାସରେ କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଏପ୍ରିଲ ମାସ ଆରମ୍ଭ ହେବ ତ କନ୍ୟା ରାଶିରେ ନବଗ୍ରହଙ୍କର ସ୍ଥିତି କିଛି ଏହି ପ୍ରକାର ରହିବ, ଯେମିତି ଆପଣ ସ୍କ୍ରିନରେ ଦେଖୁଛନ୍ତି। ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି କେତୁ ଗ୍ରହ। ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି ଶନି ଏବଂ ମଙ୍ଗଳ ଗ୍ରହ। ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି ସୂର୍ଯ୍ୟ, ରାହୁ ଏବଂ ଶୁକ୍ର ଏବଂ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତି ଏବଂ ବୁଧ ଗ୍ରହ। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ପ୍ରଥମ ଭାବ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ବୁଧ ଗ୍ରହ ଏବଂ ବୁଧ ଗ୍ରହ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଦେବଗୁରୁ ବୃହସ୍ପତିଙ୍କ ସହିତ। ଅଷ୍ଟମ ଘରକୁ କୁଣ୍ଡଳୀରେ ଭଲ ବିଚାର କରାଯାଇ ନଥାଏ। ବୁଧ ଗ୍ରହ ଆପଣଙ୍କର ଅଷ୍ଟମ ଭାବରେ ରହିବା ହେତୁ ଆପଣଙ୍କର ସ୍ୱାସ୍ଥ୍ୟଜନିତ ସମସ୍ୟା ଟିକେ ଦେଖାଦେଇପାରେ। କିନ୍ତୁ ହଁ, ଆପଣଙ୍କ ପାଇଁ ଗୋଟିଏ ଭଲ କଥା ହେଉଛି ବୁଧ ଗ୍ରହ ବକ୍ରି ହୋଇକରି ଆପଣଙ୍କର ସପ୍ତମ ଭାବକୁ ଚଳନ କରିବେ। 5 ଏପ୍ରିଲ ପରେ ବୁଧ ଗ୍ରହ ବକ୍ରି ହୋଇକରି ଆପଣଙ୍କର ସପ୍ତମ ଭାବକୁ ଗୋଚର କରିବେ, ଯାହାଫଳରେ 5 ଏପ୍ରିଲ ପରେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ରହିବ। କିନ୍ତୁ 5 ଏପ୍ରିଲ ପୂର୍ବରୁ ଆପଣଙ୍କର ତ୍ୱଚା ସମ୍ବନ୍ଧିତ ସମସ୍ୟା, ସ୍କିନ୍ ରିଲେଟେଡ୍ ସମସ୍ୟା, ଇନଫେକ୍ସନ୍, ଆଲର୍ଜି ଏହିଭଳି ସମସ୍ୟା କିଛି ଦେଖାଦେଇପାରେ। କିନ୍ତୁ ହଁ, କେତୁଦେବ ଆପଣଙ୍କର ପ୍ରଥମ ଭାବରେ ବିରାଜମାନ ଅଛନ୍ତି ଏବଂ ସୂର୍ଯ୍ୟ ଆପଣଙ୍କର ସପ୍ତମ ଭାବରେ ବସି ଆପଣଙ୍କର ପ୍ରଥମ ଭାବକୁ ଦେଖୁଛନ୍ତି। ଆପଣ ଅଧିକ ଭାବିବା ହେତୁ, ଆପଣ ଅଧିକ ଚିଲେଇବା ହେତୁ, ଅଧିକ ଜୋରରେ କଥାବାର୍ତ୍ତା ହେବା ହେତୁ ଆପଣଙ୍କୁ ମୁଣ୍ଡବିନ୍ଧା ଭଳି ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଏବେ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ର କିପରି ରହିବ ଏହି ଏପ୍ରିଲ ମାସ 2024ରେ ବିଦ୍ୟାର୍ଥୀମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାବ ଏବଂ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ଶନିଦେବ ଏବଂ ଶନିଦେବ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି, ପୁଣି ନିଜ ଘରେ ବିରାଜମାନ ଅଛନ୍ତି। ତ ଯଦି ଆପଣ ଏହି ମାସରେ କୌଣସି ଦୂର ସ୍ଥାନକୁ ଯିବାକୁ ଚାହୁଁଛନ୍ତି ଆପଣଙ୍କର ପାଠପଢ଼ାକୁ ନେଇ, ତ ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆପଣ କୌଣସି ଆଡ଼ମିସନ୍ କରିବାକୁ ଯଦି ଚାହୁଁଛନ୍ତି ତାହେଲେ ମଧ୍ୟ ଏହି ମାସରେ କରିପାରିବେ, ଆପଣଙ୍କ ପାଇଁ ଭଲ ରହିବ। ଆପଣ ଯଦି କୌଣସି ପାଠପଢ଼ାକୁ ନେଇ କୌଣସି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି ତାହେଲେ ଏହି ମାସରେ କରିପାରିବେ, କୌଣସି ସମସ୍ୟା ନାହିଁ। ଯଦି ପୂର୍ବରୁ ଆପଣଙ୍କର ମନରେ ଯଦି କିଛି ଦ୍ୱନ୍ଦ୍ୱ ଥିଲା ଆପଣଙ୍କର ପାଠପଢ଼ାକୁ ନେଇ କି ମୁଁ କେଉଁଠାରେ ଆଡ଼ମିସନ୍ ନେବି, ମୁଁ କ'ଣ କରୁଛି କ'ଣ ନାହିଁ, ଆପଣ କିଛି ବୁଝିପାରୁନଥିଲେ, ତ ଏହି ମାସରେ ଆପଣଙ୍କର ମନରେ ଯାହା ବି କିଛି ଦ୍ୱନ୍ଦ୍ୱ ଥିଲା ଆପଣଙ୍କର ପାଠପଢ଼ାକୁ ନେଇ ତାହା ସବୁ ଦୂର ହୋଇଯିବ।
ସେଥିପାଇଁ ଆପଣମାନେ ଏହି ମାସରେ ଆପଣଙ୍କର ମନକୁ ପାଠପଢ଼ାରେ ଲଗାନ୍ତୁ, ଦେଖିବେ ଆପଣ ନିଶ୍ଚିନ୍ତ ଉନ୍ନତି କରିବେ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ପଞ୍ଚମ ଭାବ ହିଁ ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ, ପ୍ରେମର ଭାବ ଏବଂ ସନ୍ତାନର ଭାବ। ଏବଂ ପଞ୍ଚମ ଭାବର ଅଧିପତି ଶନିଦେବ ଆପଣଙ୍କର ଷଷ୍ଠ ଭାବରେ ବିରାଜମାନ ଅଛନ୍ତି, ମଙ୍ଗଳଙ୍କ ସହିତ ବିରାଜମାନ ଅଛନ୍ତି। ତ ଏହି ମାସରେ ଆପଣ ଯାହା ସହିତ ବି ପ୍ରେମ ସମ୍ପର୍କରେ ଅଛନ୍ତି, ସାମ୍ନାବାଲାର ମାଇଣ୍ଡ ଟିକେ ମୁଡି ସ୍ୱଭାବର ହୋଇପାରେ, ତାଙ୍କ ଭିତରେ ଟିକେ କ୍ରୋଧ ଦେଖାଦେଇପାରେ, ଆଗ୍ରେସନ ଦେଖାଦେଇପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ପ୍ରେମ ଜୀବନ ବହୁତ ଭଲ ରହିବ, କୌଣସି ସମସ୍ୟା ନାହିଁ। ଏବଂ ଯେଉଁମାନଙ୍କର ପ୍ରେମ ଜୀବନରେ ଆଗରୁ କୌଣସି ସମସ୍ୟା ଥିଲା ତାହା ମଧ୍ୟ ଦୂର ହୋଇଯିବ। ଏବଂ ଯେଉଁମାନଙ୍କର ବ୍ରେକଅପ୍ ହୋଇଯାଇଥିଲା ସେମାନଙ୍କର ଏହି ମାସରେ ପ୍ୟାଚଅପ୍ ହେବାର ମଧ୍ୟ ବହୁତ ସମ୍ଭାବନା ଅଛି। କିନ୍ତୁ ଆପଣ ଗୋଟିଏ କଥାର ଧ୍ୟାନ ରଖନ୍ତୁ, ଆପଣ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ ଏହି ଏପ୍ରିଲ ମାସ 2024ରେ। ଦାମ୍ପତ୍ୟ ଜୀବନ କିପରି ରହିବ? ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକ ଜୀବନର ଭାବ, ଆପଣଙ୍କର ଜୀବନସାଥୀଙ୍କର ଭାବ। ଏବଂ ସପ୍ତମ ଭାବର ଅଧିପତି ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ ସପ୍ତମ ଭାବରେ ସୂର୍ଯ୍ୟ, ରାହୁ ଏବଂ ଶୁକ୍ର ମଧ୍ୟ ବିରାଜମାନ ଅଛନ୍ତି। ଏହି ମାସଟି ଆପଣଙ୍କର ବୈବାହିକ ଜୀବନ ପାଇଁ ଠିକ୍ ନାହିଁ। କ'ଣ ପାଇଁ ନା ଆପଣଙ୍କର ସପ୍ତମ ଭାବର ଅଧିପତି ଗୁରୁଦେବ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି। ଅଷ୍ଟମ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ ଏବଂ ସପ୍ତମ ଭାବରେ ରାହୁଦେବ ଅଛନ୍ତି ଏବଂ ସୂର୍ଯ୍ୟ ମଧ୍ୟ ଅଛନ୍ତି। କିନ୍ତୁ ଏପ୍ରିଲ ମାସ ପରେ ଯେତେବେଳେ ମଇ ମାସ ଆରମ୍ଭ ହେବ ତ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। କାହିଁକିନା ମଇ ମାସର ଆରମ୍ଭରୁ ଦେବଗୁରୁ ବୃହସ୍ପତି ଆପଣଙ୍କର ନବମ ଭାବକୁ ଗୋଚର କରିବେ, ଯାହାଦ୍ୱାରା କି ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। କିନ୍ତୁ ଏହି ଏପ୍ରିଲ ମାସଟି ଆପଣଙ୍କର ବୈବାହିକ ଜୀବନ ପାଇଁ ଭଲ ନାହିଁ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଲଢ଼େଇ ଝଗଡ଼ା ହୋଇପାରେ, ମନ ମନାନ୍ତର ଦେଖାଦେଇପାରେ କିମ୍ବା ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଇପାରେ। ଆପଣ ଦୁଇ ଜଣଙ୍କ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ କୌଣସି ବଡ଼ ଆର୍ଗୁମେଣ୍ଟ ହୋଇପାରେ। ତ ଆପଣ ଏହି ମାସରେ ଆପଣଙ୍କର ବୈବାହିକ ଜୀବନକୁ ନେଇ ଟିକେ ବିଶେଷ ଧ୍ୟାନ ଦିଅନ୍ତୁ। ଏଥିପାଇଁ ଆପଣ ଉପାୟ ଅବଶ୍ୟ ଅବଲମ୍ବନ କରନ୍ତୁ। ଉପାୟ ଆମେ ଭିଡ଼ିଓ ଶେଷରେ ଜାଣିବା। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର ଏବଂ ବେପାର ବାଣିଜ୍ୟର ସ୍ଥିତି କିପରି ରହିବ ଏହି ଏପ୍ରିଲ ମାସ 2024ରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ ଏବଂ ଦଶମ ଭାବ ହୋଇଥାଏ ଆପଣଙ୍କର କ୍ୟାରିୟରର ଭାବ। ଆପଣଙ୍କର ଭାଗ୍ୟସ୍ଥାନର ସ୍ୱାମୀ ହେଉଛନ୍ତି ଶୁକ୍ରଦେବ ଏବଂ ଶୁକ୍ରଦେବ ଆପଣଙ୍କର ସପ୍ତମ ଭାବରେ ବିରାଜମାନ ଅଛନ୍ତି 24 ଏପ୍ରିଲ ପର୍ଯ୍ୟନ୍ତ। 24 ଏପ୍ରିଲ ପର୍ଯ୍ୟନ୍ତ ତ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି, କାହିଁକିନା ଶୁକ୍ରଦେବ ଏଠାରେ ଉଚ୍ଚସ୍ଥ ଅଛନ୍ତି। କିନ୍ତୁ 24 ଏପ୍ରିଲ ପରେ ଆପଣଙ୍କର ଭାଗ୍ୟ ଟିକେ ସାଥ ଦେଇନପାରେ, କାହିଁକିନା ଶୁକ୍ରଦେବ ଆପଣଙ୍କର ଅଷ୍ଟମ ଭାବକୁ ଚଳନ କରିବେ ଏବଂ ଅଷ୍ଟମ ଭାବକୁ କୁଣ୍ଡଳୀରେ ଭଲ ବିଚାର କରାଯାଇନଥାଏ। ତ 24 ଏପ୍ରିଲ ପରେ ଆପଣ କୌଣସି ବି ବଡ଼ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। କିନ୍ତୁ 24 ଏପ୍ରିଲ ପୂର୍ବରୁ ଆପଣଙ୍କର ଭାଗ୍ୟ ବହୁତ ଭଲ ଅଛି। ଆପଣ ଯଦି କୌଣସି ବଡ଼ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଛନ୍ତି କିମ୍ବା କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ 24 ଏପ୍ରିଲ ପୂର୍ବରୁ କରନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଭଲ ଅଛି। ଆପଣ ଯଦି କୌଣସି ଜିନିଷ କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ 24 ଏପ୍ରିଲ ପୂର୍ବରୁ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣ ଯଦି କୌଣସି ବଡ଼ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ଷ୍ଟକ୍ ମାର୍କେଟରେ ପଇସା ଲଗାଇବାକୁ ଚାହୁଁଛନ୍ତି, ତାହେଲେ 24 ଏପ୍ରିଲ ପୂର୍ବରୁ କରନ୍ତୁ, ଭାଗ୍ୟ ଆପଣଙ୍କର ସାଥ ଦେବ। କ୍ୟାରିୟରର କଥା ହେବା ଯଦି, ଆପଣଙ୍କର ଦଶମ ଭାବର ଅଧିପତି ବୁଧ ଗ୍ରହ ଆପଣଙ୍କର ଅଷ୍ଟମ ଭାବରେ ବିରାଜମାନ ଅଛନ୍ତି ଏବଂ ବକ୍ରି ହୋଇକରି ଆପଣଙ୍କର ସପ୍ତମ ଭାବକୁ ଗୋଚର କରିବେ ଏବଂ ସପ୍ତମ ଭାବରେ ବୁଧ, ରାହୁ ଏବଂ ସୂର୍ଯ୍ୟ ବିରାଜମାନ ରହିବେ। ବୁଧଙ୍କ ସହିତ ରାହୁ ରହିବା ଜଡ଼ବୁଦ୍ଧି ଦୋଷ ନିର୍ମାଣ ହୋଇଥାଏ, ମାନେ କି କୋଉଠି ନା କୋଉଠି ନେଗେଟିଭିଟି ଆଣିକି ଆସିଥାଏ ଆପଣଙ୍କର କାମ କାର୍ଯ୍ୟରେ। କେବେ କେବେ ଆପଣଙ୍କର ମନ କାମ କାର୍ଯ୍ୟରେ ଲାଗିନଥାଏ, କାର୍ଯ୍ୟକ୍ଷେତ୍ରରେ ଆପଣ କାହା ସହିତ ବି ଛୋଟମୋଟ ଆର୍ଗୁମେଣ୍ଟ କରନ୍ତୁ ନାହିଁ, କାହା ସହିତ ବି କଳି ଝଗଡ଼ା କରନ୍ତୁ ନାହିଁ। କିନ୍ତୁ 15 ଏପ୍ରିଲ ପରେ ଆପଣଙ୍କର କାମ କାର୍ଯ୍ୟକୁ ନେଇ ସମୟ ବହୁତ ଭଲ ଅଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ, ମାନ ସମ୍ମାନ ବଢ଼ିବ। ଆପଣ ସମସ୍ତ କାର୍ଯ୍ୟକୁ ମନ ଦେଇ ସମସ୍ତ କାର୍ଯ୍ୟକୁ କରିବେ। ଆପଣଙ୍କର କାମ କାର୍ଯ୍ୟରେ ଯଦି କିଛି ବି ସମସ୍ୟା ଥିଲା, ଆଗରୁ କିଛି ସମସ୍ୟା ଥିଲା, ତାହେଲେ 15 ଏପ୍ରିଲ ପରେ ସେହି ସବୁ ସମସ୍ୟା ଦୂର ହୋଇଯିବ। ଏବଂ ଯେଉଁମାନଙ୍କ ପାଖରେ କୌଣସି କାମ କାର୍ଯ୍ୟ ନାହିଁ, ତ ସେମାନଙ୍କୁ 15 ଏପ୍ରିଲ ପରେ ନୂତନ କର୍ମ ମଧ୍ୟ ମିଳିପାରେ। ବ୍ୟାପାରର କଥା ହେବା ଯଦି, ବ୍ୟାପାର ଏହି ମାସରେ ଆପଣଙ୍କ ପାଇଁ ସାମାନ୍ୟ ରହିବ। ଆପଣ ଏହି ମାସରେ ଯଦି କୌଣସି ନୂଆ ବ୍ୟାପାର ଆରମ୍ଭ କରିବାକୁ ଚାହୁଁଛନ୍ତି ତ କରିପାରିବେ। ଏହି ମାସରେ ଆପଣ ଆପଣଙ୍କର କାମ କାର୍ଯ୍ୟକୁ ନେଇ କୌଣସି ଦୂର ସ୍ଥାନକୁ ଯାଇପାରନ୍ତି। ଏହି ମାସରେ ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଖର୍ଚ୍ଚ ମଧ୍ୟ ବଢ଼ିବ। ମୋଟାମୋଟି ଭାବେ କହିବାକୁ ଗଲେ ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟର ସ୍ଥିତି ମିଶ୍ରିତ ଫଳ ପ୍ରଦାନ କରିବ। ଏବେ ଜାଣିବା କିଛି ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଏହି ମାସରେ ଯାହା ବି କିଛି ସମସ୍ୟା ଅଛି ତାହା ଦୂର ହୋଇପାରିବ। ଆପଣ ଏହି ମାସରେ ପ୍ରତ୍ୟେକ ଦିନ ଦେବଗୁରୁ ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ। ବୀଜମନ୍ତ୍ର ହେଉଛି ଓମ୍ ଗ୍ରାମ ଗ୍ରୀଂ ଗ୍ରୋଂ ସହ ଗୁରବେ ନମଃ। 108 ଥର ପ୍ରତ୍ୟେକ ଦିନ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ବୈବାହିକ ଜୀବନରେ ଯାହା ବି ସମସ୍ୟା ଆସୁଅଛି ତାହା ଦୂର ହେବ। ଏବଂ ଆପଣ ଗଣେଶ ଭଗବାନଙ୍କର ପୂଜା ଆରାଧନା କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏବଂ ବୁଧଙ୍କର ବୀଜମନ୍ତ୍ରର ଜପ ପ୍ରତ୍ୟେକ ଦିନ କରନ୍ତୁ। ଓମ୍ ବ୍ରାଂ ବ୍ରିଂ ବ୍ରୋଂ ସହ ବୁଦ୍ଧାୟ ନମଃ 108 ଥର ପ୍ରତିଦିନ ଜପ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କର ଜୀବନ ମଙ୍ଗଳମୟ ହେଉ, ଏହା ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା। ଧନ୍ୟବାଦ।